ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଶଂସା ଗୌରବ ତୁମର ହଉ। ଗତ ସପ୍ତାହ ସାରା ତୁମେ ଆମମାନଙ୍କୁ ସୁରକ୍ଷାରେ କଢ଼ାଇ ଆଣିଲ, ତୁମେ ଆମକୁ ରକ୍ଷକ ପାଳକ ହେଲ। ଗତ ରାତ୍ରରେ ମଧ୍ୟ ଆମମାନଙ୍କୁ ସୁରକ୍ଷା ଦେଲ, ସୁନିଦ୍ରା ଦେଲ। ପୁଣି ଆଜି ସୁପ୍ରଭାତରେ ଉଠି ନୂତନ ଦିବସରେ ପ୍ରବେଶ କରିବାକୁ, ପୁଣି ଗୋଟିଏ ନୂତନ କାର୍ଯ୍ୟ ସପ୍ତାହ ମଧ୍ୟ ପ୍ରବେଶ କରିବାକୁ ଆମମାନଙ୍କୁ ଅନୁଗ୍ରହ କରିଅଛ। ପ୍ରଭୁ, ଅଳ୍ପ ସମୟ ପ୍ରାତଃ ଉପାସନାରେ ତୁମ ଚରଣ ତଳେ ଆସୁଅଛୁ। ଗୀତ ଗାନ ଦେଇ, ବାକ୍ୟ ଦେଇ, ପ୍ରାର୍ଥନା ଦେଇ ତୁମେ ଗୌରବାନ୍ୱିତ ହୁଅ। ପୁଣି ଆମମାନଙ୍କୁ ଆଶୀର୍ବାଦ କର। ଅଳ୍ପ ସମୟ ଭକ୍ତିର ସହିତ ବସି ଆମ ହୃଦୟକୁ ଯାଞ୍ଚ କରିବା ପାଇଁ, ଆମ ହୃଦୟକୁ ପରୀକ୍ଷା କରିବା ପାଇଁ, ତୁମ ବାକ୍ୟ ଅନୁସାରେ ପ୍ରଭୁ ଆମ ହୃଦୟକୁ ପୁଣି ପ୍ରଭୁ ସଜାଡ଼ିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ତୁମ ବାକ୍ୟ ନେଇ ଆମେ ସପ୍ତାହ ସାରା ଶକ୍ତିର ସହିତ, ଜ୍ଞାନର ସହିତ, ତୁମ ଚାଳନା ସହିତ ପଢ଼ିବା ପାଇଁ ଆଶୀର୍ବାଦ କର। ଆଜିର ଏହି ଉପାସନା ଭାର ତୁମ ହସ୍ତରେ ଦେଇ ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଗୋଟିଏ ପଦ ଗୀତ ଗାଇବା। ହାଲେଲୁୟା ହସାନା, ହାଲେଲୁୟା ହସାନା, ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ସେ ଯେ ଆମ ତ୍ରାଣକାରୀ, ଜୀବନ କରତା, ସେ ଯେ ଆମ ଦୁଃଖ ହାରି ବିଶ୍ୱ ନିୟନ୍ତା, ସେ ଯେ ଆମ ତ୍ରାଣକାରୀ, ଜୀବନ କରତା, ସେ ଯେ ଆମ ଦୁଃଖ ହାରି ବିଶ୍ୱ ନିୟନ୍ତା, ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା, ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ଆଜିର ଅଳ୍ପ ସମୟ ଚିନ୍ତା ନିମନ୍ତେ ଆମେ କିଛି ବାକ୍ୟ ଦେଖିବା। ଆଜି ମୁଁ କିଛି ରେଫରେନ୍ସ ନେଇନାହିଁ, ଲେଖି ନାହିଁ। ତଥାପି ଆମମାନେ କିଛି ବିଷୟ ଆମମାନେ ବାଇବଲରୁ ବା ଈଶ୍ୱରଙ୍କ ବାକ୍ୟରୁ ଶିଖିବା। ଗୋଟିଏ ଟପିକ୍ ଆଜି ମୁଁ ନେଇଛି, ସେଇଟା ହେଉଛି ଆମମାନଙ୍କର ନିଜକୁ ପରୀକ୍ଷା କରିବା ବିଷୟ ବା ଆତ୍ମସମୀକ୍ଷା, ଯାହାକୁ ଇଂରାଜୀରେ ଆମେ କହିପାରିବା ସେଲ୍ଫ ଇଭାଲୁଏସନ୍। କିଛି ଦିନ ପୂର୍ବେ ଆମେ ଆମମାନଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ଉପରେ ଭାଇ ଭିକ୍ଟର ଆସିଥିଲେ, ସେ ଆମମାନଙ୍କୁ ଶିକ୍ଷା ଦେଉଥିଲେ ଏ ବିଷୟରେ ମଧ୍ୟ। ସେ ତ ଗଲା ମ୍ୟାନେଜମେଣ୍ଟ ଉପରେ, କିନ୍ତୁ ଆମମାନଙ୍କ ଆତ୍ମିକ ଜୀବନରେ ମଧ୍ୟ, ଆମମାନଙ୍କ ଦୈନନ୍ଦିନ ଜୀବନରେ, ଆମମାନଙ୍କର କର୍ମମୟ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ଯେକୌଣସି କ୍ଷେତ୍ରରେ ହଉ, ଆମମାନେ ଆମମାନଙ୍କର ଜୀବନକୁ ଆମେ ସମୀକ୍ଷା କରିବା ଉଚିତ। ବିଶେଷ କରି ଆମମାନେ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କର ପ୍ରତିନିତ୍ୟ ଜୀବନକୁ ସମୀକ୍ଷା କରିବା ଉଚିତ। କେଉଁ ପଟେ ଯାଉଛୁ, କେଉଁ ଦିଗରେ ଆମେ ଯାଉଛୁ। ଆମେ ସମସ୍ତେ ଆମମାନଙ୍କର ସ୍ୱଭାବ ଅନୁସାରେ ଆମମାନେ ଭଲ ସ୍ୱଭାବ, ଆମେ ସମସ୍ତେ ଚାହିଁଥାଉ ଯେ ଆମେ ଭଲ ସ୍ୱଭାବ ସହିତ କାର୍ଯ୍ୟ କରି ଭଲ ମଣିଷ ହେବା ପାଇଁ ଇଚ୍ଛା କରିଥାଉ। ଏଇଟା ହେଉଛି ସ୍ୱାଭାବିକ ବିଷୟ। କିନ୍ତୁ ଯଦି ଭଲ ମଣିଷ ହେବାକୁ ହେଲେ ଆମମାନଙ୍କୁ ନିଶ୍ଚିତ ଭାବରେ ଆମମାନଙ୍କୁ କିଛିଟା ଚାଳନା ଆବଶ୍ୟକ, କିଛିଟା ଗାଇଡେନ୍ସର ଆବଶ୍ୟକତା ରହିଅଛି। ବେଳେବେଳେ ଅନେକ ସମୟରେ ଆମମାନେ ପ୍ରଭୁଙ୍କର ଲୋକ ବା ଗୋଟିଏ ବିଶ୍ୱାସୀ ହୋଇ ବା ଗୋଟିଏ ଖ୍ରୀଷ୍ଟୀୟ ପରିବେଶର ମଧ୍ୟ ରହି ମଧ୍ୟ ଆମେ ନିଜ ଉପରେ ନିର୍ଭର କରିଥାଉ। କିନ୍ତୁ ଆମ ଦୈନନ୍ଦିନ ଜୀବନ ପାଇଁ ଆମମାନଙ୍କ ମଧ୍ୟରେ ଗୋଟିଏ ଗାଇଡ଼ ଦିଆଯାଇଛି, ଗୋଟେ ଚାଳନା ମଧ୍ୟ ଦିଆଯାଇଛି। ସେଇଟା ହେଉଛି ପ୍ରଭୁଙ୍କର ବାକ୍ୟ। ଆମମାନଙ୍କ ମଧ୍ୟରେ ବାଇବଲ ରଖାଯାଇଅଛି। ଆଉ ବାଇବଲ ମଧ୍ୟରେ ଆମମାନେ ଅନେକ ଶିକ୍ଷା ଆଉ ଆମମାନଙ୍କୁ ଅନେକ ଚାଳନା ଦିଆଯାଏ, ଯାହା ଆମମାନଙ୍କ ଦୈନନ୍ଦିନ ଜୀବନରେ ଅତି ଆବଶ୍ୟକ ଅଟେ। ଆସନ୍ତୁ, ବାଇବଲର ଅଳ୍ପ କେତେକ ଅଂଶ ସହିତ ଆମମାନଙ୍କ ଜୀବନରେ ଆମେ କିପରି ଆତ୍ମସମୀକ୍ଷା କରିପାରିବା, ତାହା ଅଳ୍ପ ସମୟ ଆଲୋଚନା କରିବା। ମୁଁ ଅନୁରୋଧ କରିବି ଭଉଣୀମାନଙ୍କ ମଧ୍ୟରୁ ବାଇବଲ ପଢ଼ିବା ପାଇଁ। ଦ୍ୱିତୀୟ କରିନ୍ଥୀୟ ତାର 10ରୁ 12 ଦୟାକରି ପଢ଼ନ୍ତୁ।
କାରଣ ଯେଉଁମାନେ ଆତ୍ମପ୍ରଶଂସା କରନ୍ତି, ସେମାନଙ୍କ ମଧ୍ୟରୁ କାହାରି କାହାରି ସାଙ୍ଗରେ ଆପଣା ଆପଣାକୁ ଗଣନା ବା ତୁଳନା କରିବାକୁ ଆମ୍ଭେମାନେ ସାହସ କରୁନାହୁଁ। କିନ୍ତୁ ସେମାନେ ନିଜେ ନିଜେ ଆପଣା ଆପଣାମାନଙ୍କ ଦ୍ୱାରା ଆପଣା ଆପଣାର ପରିମାଣ ଓ ଆପଣା ଆପଣା ସହିତ ଆପଣା ଆପଣାର ତୁଳନା କରି ନିର୍ବୋଧତା ପ୍ରକାଶ କରନ୍ତି।
ଧନ୍ୟବାଦ। ପାଉଲ ଲେଖୁଛନ୍ତି, ଯେଉଁମାନେ ଆତ୍ମପ୍ରଶଂସା କରନ୍ତି ସେମାନଙ୍କ ସହିତ ଗଣନା ବା ତୁଳନା କରିବାକୁ ସାହସ କରୁନାହୁଁ। ଅନ୍ୟମାନେ ଯେତେବେଳେ ନିଜର ପ୍ରଶଂସା କରନ୍ତି, ନିଜେ ଭଲ କାମ କରି ବାସ୍ ମୁଁ ଏହା କଲି, ସେୟା କଲି, ଏପରି କହନ୍ତି, ସେମାନଙ୍କ ସହିତ ଆମମାନେ ତୁଳନା କରିବା ଅନୁଚିତ ଅଥବା ସେମାନେ ଯାହା କରୁଛନ୍ତି ସେଇଟା କରିବା ଉଚିତ ନୁହେଁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ। ପୁଣି ଦ୍ୱିତୀୟ ଅଂଶରେ ଲେଖାଯାଇଛି, ପୁଣି ଯେଉଁମାନେ ଆତ୍ମପ୍ରଶଂସା କରନ୍ତି ସେମାନେ ନିଜର ନିର୍ବୋଧତାକୁ ପ୍ରକାଶ କରନ୍ତି, ଅର୍ଥାତ୍ ନିଜର ଦୁର୍ବଳତା। ଏଇଟା ଗୋଟେ ନେଗେଟିଭ ବିଷୟ ବୋଲି ଆମମାନେ ଭାବିବା ଉଚିତ। ଦ୍ୱିତୀୟରେ ଦେଖିବା ପ୍ରକାଶିତ ବାକ୍ୟ ତାର 3ର 19 ଯଦି ଦେଖିବା, ଦୟାକରି ପଢ଼ିବେ।
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର।
ଅର୍ଥାତ୍ ପରମେଶ୍ୱର ଆମ୍ଭମାନଙ୍କୁ ଭଲ ପାଆନ୍ତି ଓ ସେ ଅନୁଯୋଗ ଓ ଶାସନ ଦ୍ୱାରା ଆମମାନଙ୍କୁ ଶିଖାନ୍ତି। ଯେବେ ଆମେ ପରମେଶ୍ୱରଙ୍କ ଠାରୁ ଶିଖିବା ପାଇଁ ଅନିଚ୍ଛୁକ, ତେବେ ନିଜକୁ କଦାପି ଆମେ ସୁଧାରି ପାରିବା ନାହିଁ। ଆମମାନେ ପରମେଶ୍ୱରଙ୍କୁ ଏଲାଉ କରିବାର ଅଛି ଯେ ଆମ ଜୀବନରେ କିଛି ବିଷୟ ଶିଖିବା ପାଇଁ ଆଉ ଆମମାନଙ୍କୁ ଅନୁଯୋଗ କରିବା ପାଇଁ, ଆମମାନଙ୍କୁ ଶାସନ କରିବା ପାଇଁ, ସୁଧାରିବା ପାଇଁ ଆମେ ପରମେଶ୍ୱରଙ୍କୁ ଏଲାଉ କରିବା ଅଛି ଆମ ଜୀବନରେ। ନଚେତ ଆମମାନେ ଅନ୍ୟ ପଥରେ ଚାଲିଯିବା। ପରମେଶ୍ୱରଙ୍କ ବାକ୍ୟରୁ ଶିଖିବା ସଙ୍ଗେ ସଙ୍ଗେ ଆମେ ପରମେଶ୍ୱରଙ୍କ ଲୋକମାନଙ୍କ ଠାରୁ ମଧ୍ୟ ଶିକ୍ଷା କରିବା ଉଚିତ। ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ନେଇ ଚାଲନ୍ତି, ଯେଉଁମାନେ ପରମେଶ୍ୱରଙ୍କର ସହିତ ଚାଲନ୍ତି, ଯେଉଁ ଲୋକମାନେ, ତାଙ୍କ ଠାରୁ ମଧ୍ୟ ଆମେ ଛୋଟ ହଉ ବଡ଼ ହଉ, ଆମେ ସେମାନଙ୍କ ଠାରୁ, ପରସ୍ପର ଠାରୁ ଆମେ ଶିକ୍ଷା କରିବା ଉଚିତ। ଅନେକ ସମୟରେ ଆମେ ବିଭିନ୍ନ ଲୋକଠୁ ଶିକ୍ଷା କରିଥାଉ, ସଜେସନ୍ ବା ଆଡ଼ଭାଇସ୍ ମଧ୍ୟ ନେଇଥାଉ। ଏହା ମଧ୍ୟ ଆବଶ୍ୟକ ଅଟେ। ଆତ୍ମସମୀକ୍ଷା କରିବାର ଅର୍ଥ ନିଜର ଦୁର୍ବଳତାକୁ ଜାଣିବାକୁ ଇଚ୍ଛୁକ ହେବା। ତେବେ ଆମେ ନିଜକୁ ସୁଧାରି ପାରିବା, ପରମେଶ୍ୱରଙ୍କ ଓ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ମଧ୍ୟ ହୋଇପାରିବା। ଅନେକ ପ୍ରକାର ପାପ ବା ପରୀକ୍ଷା ଆମ ଜୀବନରେ ଆସିପାରେ। ତେଣୁ ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କଲେ ଯାଇ କେବଳ ଆମେ ନିଜକୁ ଠିକ୍ ଡାଇରେକ୍ସନ୍ ବା ଠିକ୍ ରାସ୍ତାକୁ ଆମେ ପାଇପାରିବା। ଦୟାକରି ପଢ଼ିବେ ପ୍ରକାଶିତ ବାକ୍ୟ 2ର 5 ପଦ। ପ୍ରକାଶିତ ବାକ୍ୟ ତାର 2 ପର୍ବ 5 ପଦ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ଏହା ଆମମାନଙ୍କୁ ସତର୍କ କରି ଦିଆଯାଉଛି, ଯେଉଁଠାରୁ ତୁମର ପତନ ହୋଇଛି ଏହା ସ୍ମରଣ କର। ତା ଅର୍ଥ ଆମେ କେଉଁଠାକୁ ଗୋଟିଏ ଭଲ କାମ କରି ଆସିଅଛୁ, ଆଉ ସେଟାକୁ ପୂର୍ବ ବିଷୟ ଆମମାନଙ୍କୁ ମନେ ପକାଇ ଦେବ ପରମେଶ୍ୱର କହନ୍ତି। ଆଉ ସତର୍କ ହେବା ବିଷୟ, ଅର୍ଥାତ୍ ଆଉ ପରମେଶ୍ୱରଙ୍କୁ ଭୟ କରିବାର ବିଷୟ ଏଠାରେ ଚେତନା ଆମମାନଙ୍କୁ ଦିଆଯାଏ। ଏଠାରେ ସ୍ପଷ୍ଟ କରି ଦିଆଯାଉଛି ଯେ ଆମର ପ୍ରକୃତ ଖ୍ରୀଷ୍ଟୀୟ ଅନୁତାପ ଓ ମନଫେରଣ ଦ୍ୱାରା ପରମେଶ୍ୱର ଆମ ପ୍ରତି କ୍ରୋଧ କରିବେ ନାହିଁ। ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଯାଞ୍ଚ କରିବାର ଅଛି। ଆଉ ଯଦି ଆମେ ଭୁଲ କରିଛୁ, ତାହେଲେ ଆମେ କ୍ଷମା ସହିତ ଆମେ ପରମେଶ୍ୱରଙ୍କ ଠାରେ ପୁନର୍ବାର ଆମମାନଙ୍କୁ ଫେରିବାର ଅଛି। ତଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆଉ କ୍ରୋଧ ରଖିବେ ନାହିଁ। ଯେଉଁ ସମସ୍ତ ବିଷୟ ଆମ ଜୀବନରେ ଥିବା ପାଇଁ ପରମେଶ୍ୱର ଚାହାନ୍ତି ନାହିଁ ଅବା ଯେଉଁ ସମସ୍ତ ବିଷୟ ତାଙ୍କ ବିରୁଦ୍ଧାଚରଣ ଅଟେ, ତା ବଦଳରେ ପରମେଶ୍ୱର ଆମମାନଙ୍କୁ ବେଳେବେଳେ ଶାସ୍ତି ଦେଇ ସୁଧାରିବା ପାଇଁ ଚାହାନ୍ତି। ଆମମାନଙ୍କ ମଧ୍ୟରେ କଷ୍ଟ ଯେତେବେଳେ ଆସେ ବା ପରୀକ୍ଷା ଆସେ, ସେତେବେଳେ ଆମେ ଭାବି ନେବା ଉଚିତ ପରମେଶ୍ୱର କିଛିଟା ଭଲ ବିଷୟ ଆମମାନଙ୍କ ଜୀବନରେ କରିବାକୁ ଚାହାନ୍ତି। ଆସନ୍ତୁ ପଢ଼ିବା ମାଥିଉ ତାର 7 ପର୍ବ 3 ପଦରେ ଆଉ ଗୋଟେ ବିଷୟ ଦେଖିବା। ମାଥିଉ 7 ପର୍ବ 3 ପଦ।
ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟାଟିକିକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି, ତାହା ଭାବି ଦେଖୁନାହଁ?
ସ୍ୱାଭାବିକ ଭାବରେ ଅନେକ ଥର ଆମେ ଅନ୍ୟର ଦୋଷ ବା ଦୁର୍ବଳତାକୁ ଦେଖିଥାଉ। ଅନ୍ୟର ଛୋଟ ବା ଦୁର୍ବଳତାକୁ ଦେଖିବା ପୂର୍ବେ ଆମକୁ ହୋଇପାରେ ଆମ ନିଜଠାରେ ତାଠାରୁ ଅଧିକ ବଡ଼ ଦୋଷ ଥାଇପାରେ। ତେଣୁ ନିଜକୁ ପ୍ରଥମେ ପରୀକ୍ଷା କରିବା ଆବଶ୍ୟକ ଅଟେ। ଏଇଟା ମଣିଷର ସ୍ୱାଭାବିକ ବିଷୟ। ଅନେକ ସମୟରେ ଆମେ ଅନ୍ୟର ବିଷୟ ଚର୍ଚ୍ଚା କରିଥାଉ, ଅନ୍ୟର ବିଷୟ ଆମେ ଆଲୋଚନା କରିଥାଉ, କିନ୍ତୁ ତାହା କରିବା ପାଇଁ ପରମେଶ୍ୱର ଏଠାରେ ମନା କରୁଛନ୍ତି, ତାହା କରିବା ଉଚିତ ନୁହେଁ। ମଣିଷ କିଏ ଯେ ମଣିଷର ଆଲୋଚନା କରିବ? ପରମେଶ୍ୱର ତାହା ବୁଝନ୍ତି। ଯଦି ଆମେ କାହାରି ବିଷୟରେ କିଛି କଥା କହୁଛୁ, ତାହା ଆମମାନଙ୍କର ଅଧିକାର ନାହିଁ ଦେଖିବାକୁ ଗଲେ। କିନ୍ତୁ ସାଧାରଣ ଭାବରେ ଆମେ ଦେଖିବାକୁ ଗଲେ ପ୍ରତିନିତ୍ୟ ଏଇଟା ଗୋଟେ ଆମମାନଙ୍କର ଅଭ୍ୟାସଗତ ବିଷୟ ହୋଇଯାଇଛି ଯେ ଅନ୍ୟ ବିଷୟ ଆମେ ଆଲୋଚନା କରିବାକୁ, ଅନ୍ୟର ବିଷୟରେ ଚର୍ଚ୍ଚା କରିବାକୁ। ତା କରିବା ପୂର୍ବେ ଆମେ ଚିନ୍ତା କରିବାକୁ ପଡ଼ିବ, ମୋ ଜୀବନରେ ତାହା ଅଛି ନା ନାହିଁ। ହୋଇପାରେ ତାଠୁ ବଡ଼ ବିଷୟ, ବଡ଼ ଦୁର୍ବଳତା ଆମମାନଙ୍କ ଜୀବନରେ ଥିବ। ଶେଷରେ ମୁଁ ଗୋଟିଏ ବାକ୍ୟ ପଢ଼ି ଶେଷ କରିବି। ହିତୋପଦେଶ ତାର 2 ପର୍ବ 5ରୁ 7 ପଦ। ହିତୋପଦେଶ 2 ପର୍ବ 5ରୁ 7। ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ। ଜ୍ଞାନୀ ସଲମନ ତାଙ୍କ ଜୀବନରେ ଯେତେ ତାଙ୍କର ସକ୍ଷମତା ଥିଲେ ମଧ୍ୟ ପରମେଶ୍ୱରଙ୍କୁ ଜ୍ଞାନ ମାଗିଲେ, ସାହାଯ୍ୟ ମାଗିଲେ। ନିଜ ଜ୍ଞାନ ବା ନିଜ ଦକ୍ଷତାରେ, ନିଜ ଯୋଗ୍ୟତାରେ କୌଣସି ବିଷୟ କାର୍ଯ୍ୟ କରିପାରିବି ନାହିଁ, ଏହା ସେ ନିଜକୁ ଜାଣିପାରିଲେ ଆଉ ପରମେଶ୍ୱରଙ୍କୁ ସାହାଯ୍ୟ ମାଗିଲେ। କି ସାହାଯ୍ୟ ମାଗିଲେ? ଜ୍ଞାନର ସାହାଯ୍ୟ, ଯେ ମୁଁ ଏ ପ୍ରଜା ବା ଏ ଦେଶକୁ କିପରି ଚଳାଇବି, ଏହି ସାହାଯ୍ୟ ସେ ମାଗିଲେ। ଏଇ ବାକ୍ୟ ସେ ନିଜେ ଲେଖିଛନ୍ତି ଆଉ ଯେ ଆମମାନଙ୍କର ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ, ଏହା ସେ ଲେଖନ୍ତି। ଯଦ୍ୱାରା ଆମେ ଯଦି ନିଜ ସୁବିବେଚନାରେ ଆଉଜି ପଡ଼ିବା, ତାହେଲେ ହୋଇପାରେ ଆମେ ପଥଭ୍ରଷ୍ଟ ହୋଇପାରିବା। ତେଣୁକରି ଆମେ ଯଦି ଠିକ୍ ପଥରେ ଚାଲିବାକୁ ଅଛି, ତାହେଲେ ପରମେଶ୍ୱରଙ୍କ ସାହାଯ୍ୟ ଆମମାନେ ଆବଶ୍ୟକ ଆମମାନଙ୍କ ଜୀବନରେ। ପ୍ରଭୁ ଏଇ ବାକ୍ୟରେ ପୁଣି ଆଜିର ଏଇ ଛୋଟ ଆଲୋଚନାରେ ଆଶୀର୍ବାଦ କରନ୍ତୁ। ଆମେନ୍।